ଜଗନ୍ନାଥ। ମୁଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିକ୍ କବିତା ବ୍ଲଗ୍କୁ। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ହୋପ୍ କି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ଦିୱାଲି, ହାପି ଦିୱାଲି ଟୁ ଅଲ୍। ସମସ୍ତେ ଦୀପାବଳିକୁ ଭଲ ଭାବରେ ଏନ୍ଜୟ କରନ୍ତୁ, ନିରାପଦରେ ଏନ୍ଜୟ କରନ୍ତୁ, ବାଣ ଠାରୁ ଦେଖି ଚାହିଁକି ବାଣ ଫୁଟାନ୍ତୁ। ତ ଆଜି ଦିୱାଲିରେ ମୁଁ କେମିତି ସେଲିବ୍ରେଟ୍ କରୁଛି, ତ ଆପଣମାନଙ୍କ ସହିତ ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ନିହାତି ଭାବରେ ଜାଣିପାରିବେ। ଯଦି ତା ପୂର୍ବରୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ସବୁ ଭିଡ଼ିଓର ନୋଟିଫିକେସନ୍ ଆସିଯିବ ଆଉ ଆପଣମାନେ ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ପିଲାମାନେ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି। ଏଇ ଏଇଟା ଆଗକୁ ଯା, ଆଗକୁ ରହ।
ଝିଅ ପିଲା ଗୁଆଡ଼େ ଗୋଟେ ଆସରେ ମିକି ଏଟା ଫୁଟା ଏ।
ଏଇ, ତମ ଇଏ କ'ଣ କଲ? କୁମ୍ପି, କୁମ୍ପି।
ବାଟୁ କୁମ୍ପି ଆଡ଼େ।
ଏ।
ଲାଗିଲା।
ଆଉ ବାଣ ସବୁ କଣ ହେଲା?
ଏ ବାଟଳ ଆଉ କାଇଁ?
କେତେଟା କୁମ୍ପି ରଖିଛ କି? ଲଗଉନା।
ଲଗଉନ ତା ଗୋଟେ ଧରିକା।
ସେତେବେଳେ ରହ ରହ, ସେ ଆସୁଛନ୍ତି କବେ କି ଆଣେ।
ବେଗି ଆଣେ, ବେଗି ଆସେ।
ବଡ଼ ବଡ଼ିଆ ଛଡ଼ା ହୁଏ। ତ ଏବେ ସଂକୀର୍ତ୍ତନ ଗାଁରେ ବୁଲୁଛନ୍ତି, ଆ ପରେ ଯାଇକି ବଡ଼ ବଡ଼ିଆ ଛଣା ହେବ। ତ ସଂକୀର୍ତ୍ତନ ବୁଲିବା ସମୟରେ ପିଲାମାନେ ସମସ୍ତେ ବାଣ ଫୁଟାନ୍ତି। ସରିଲା ବୋଧେ ସଂକୀର୍ତ୍ତନ ନା? ତ ସଂକୀର୍ତ୍ତନ ଏବେ ଶେଷ ହେଇଛି। ଏବେ ଚାରିଆଡ଼େ ଯାର ସମସ୍ତଙ୍କୁ ଗୋଟେ ଗୋଟେ ବାଣ ଦିଅ। ନେ ସାଇ ଦେଖ।
ବଡ଼ ପିଲା, ଛୋଟ ପିଲା ଦେନା।
ଆଜ୍ଞା, ଏ ର ର। ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଉପରେ ବହେ ଓହଳିକି ଅଛନ୍ତି। ତତେ।
ମତେ ଆଉ
ର, ଦେଖିକି ଦେଖିକି। ମୁହଁ ଦେଖିକି। ବାସ୍। ଦେଖିକି ଦେଖିକି। ଏ ଆସୁଛନ୍ତି। ତ ଏଇଠି ବହେ ପିଲା ଏନ୍ଜୟ କରୁଛନ୍ତି, ହୋ ହାଲା କରୁଛନ୍ତି। ଆଚ୍ଛା, ଏରା ଏଇଟା କାର ଗୋଟେ ମନକୁ ମନ ଜଳିଲାଣି। ଫାଇନାଲି ବାୟା ସକ୍ସେସ୍ ହେଇଗଲା, ଚକ୍ରି ବାଣ ଘୁରିଲା। Happy Diwali to all. ସମସ୍ତଙ୍କୁ ମୋ ତରଫରୁ, ଆମ ପରିବାର ତରଫରୁ ଢେର ସାରା ଶୁଭେଚ୍ଛା।
ଭଲସେ ଗୋଟେ କରିଦେଲୁ ସେଠି ଗୋଟେ।
ବାଣ ଫୁଟା ସରିଗଲାଣି, କିନ୍ତୁ ଏମାନଙ୍କର ରଙ୍ଗୋଲି ପକେଇବା ସରିନି। ତ ଦେଖନ୍ତୁ କେତେ ସୁନ୍ଦର ରଙ୍ଗୋଲି ବନେଇଛନ୍ତି ଆମର ଖୁସି, ମେଡ୍ ବାଇ ଖୁସି ଅନିତା। ଏବେ ବି କମ୍ପ୍ଲିଟ୍ ହେଇନି, କିନ୍ତୁ ପିଲାଙ୍କର ବାଣ ଫୁଟା ସରିଲାଣି। ତ ଆର କମ୍ପ୍ଲିଟ୍ ହେଲା ପରେ ପୁରା ପିକ୍ଚର ଦେଖେଇବି କେମିତି ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ କହିବେ ଆକ୍ଚୁଆଲି କେମିତି ଲାଗୁଛି।
ଭିଡିଓ ନୁହଁ।
ଗୋଟେ ଭିଡ଼ିଓଟା ବନେଇ ଦଉଛି।
ଫଟୋଟା ଉଠା, ମାନେ ଫଟୋଟା।
ଫ୍ରେଣ୍ଡସ୍, ଦେଖନ୍ତୁ ରଙ୍ଗୋଲି କେତେ ସୁନ୍ଦର ଭାବରେ ପକେଇଛି। ତ ଏଇ ରଙ୍ଗୋଲିଟା କିଏ ପକେଇଛି ନା ଖୁସି, ଯିଏ କେତେ ସୁନ୍ଦର ଭାବରେ ରଙ୍ଗୋଲିଟା ବନେଇଛି। ତ thank you ଖୁସି। ଆପଣମାନଙ୍କୁ ଏଇ ରଙ୍ଗୋଲି କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣେଇବେ। ନା ବାଣ ଫୁଟିବା ସରିଗଲା, ତ ପିଲାମାନେ ଦୀପ ବି ଜାଳିଦେଲେ, ରଙ୍ଗୋଲି ବି ସରିଗଲା, ଫଟୋ ଉଠା ବି ହେଇଗଲା। ତ ଆଜିର ଦିୱାଲିକି ଆମେ ଏମିତି ସେଲିବ୍ରେଟ୍ କଲୁ। ତ ଆପଣମାନେ କିଏ କେମିତି କେଉଁଠି ସେଲିବ୍ରେଟ୍ କଲେ ନିହାତି କମେଣ୍ଟ କରିକି ଜଣେଇବେ, ଆଉ ରଙ୍ଗୋଲି ବିଷୟରେ କମେଣ୍ଟ ତ ସିଓର କରିବେ।
ମାନେ ପୁରା ନଇଁ ଯାଉଛି ପୁରା, ଆଉ ଟିକେ ଷ୍ଟ୍ରଙ୍ଗ ହେଇଗଲା।
କୁଆଡ଼େ କୁଆଡ଼େ?
ହଁ।
କୁଆଡ଼େ ଏମିତି ରହ। ପୁରା ପଇସା ଜଣା ଅଛି ରେ।
ସେ ତାର ଆଇଡ଼ିଆ ଅଛି।
ପୁରା ମାନେ ଆଉ ଟିକେ କ୍ଲୋଜ୍।
ଆରେ ବୁଟି ବାହାରେ କେତେ ଫଟୋ ଉଠିଲାଣି, ତେଣୁକରି ତାର ଏକ୍ସପିରିଏନ୍ସ ଅଛି ଟିକେ ଆଉ।
ଏଠୁ ପକେଇଦବନି ସାର୍।
ନାନୀ କେତେ 75 କେଜି ନା କେତେ? 75, 75 ତ ମାତ୍ର 75।
ନାଇଁ ସାର୍, ପକେଇଦେବେନି, ପକେଇଦେବେ।
ନା ନା, ମୁଁ ପଡ଼ିଯିବି ନାହିଁ।
ହଁ, ଏଇ ଗୋଟା ଦେଖିକି ଏମିତି। ଏଇ ଗାଲି ଟିକେ।